ଇସ୍ରୋର ଗଗନଯାନ ମିଶନ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ନିକଟରେ ପ୍ରଧାନମନ୍ତ୍ରୀ ଚାରି ମହାକାଶଚାରୀଙ୍କ ନାଁ କରିଥିଲେ ଘୋଷଣା। ଏହି ଅବସରରେ ସେମାନେ ନୀଳ ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସିଥିଲେ। 70ଟି ଡିଜାଇନ୍ ମଧ୍ୟରୁ ଚୟନ ହୋଇଥିଲା ଏହି ନୀଳ ରଙ୍ଗର ପୋଷାକ। ତେବେ କିଏ ଏହି ଡିଜାଇନ୍ କରିଛନ୍ତି ଜାଣିଛନ୍ତି କି? ଆସନ୍ତୁ ଜାଣିବା ସେ ବିଷୟରେ। ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଟିମ୍ ଏହି ଐତିହାସିକ ପୋଷାକ ଡିଜାଇନ୍ କରିଛନ୍ତି। ନୀଳ ରଙ୍ଗର ଗଗନଯାନ ପୋଷାକ ଚୟନ ପୂର୍ବରୁ ଏହି ଟିମ୍ ଇସ୍ରୋ ସମ୍ମୁଖରେ 70 ଡିଜାଇନ୍ ପ୍ରଦର୍ଶନ କରିଥିଲେ। ଡକ୍ଟର ଜୋନାଲି ବାଜପେୟୀ ଓ ଡକ୍ଟର ମୋହନ କୁମାରଙ୍କ ନେତୃତ୍ୱାଧୀନ ଏନ୍ଆଇଏଫ୍ଟି ଟିମ୍ରେ ଲାମିଆ ଅନିଜ, ସମର୍ପଣ ପ୍ରଧାନ ଓ ତୁଲିଆ ଡି ସାମିଲ ଥିଲେ। ପୋଷାକ ଚୟନ ଲାଗି ଖାସ୍ ଦିଗ ଉପରେ ଧ୍ୟାନ ଦିଆଯାଇଥିଲା। କେବଳ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ଡିଜାଇନ୍ କରାଯାଇ ନାହିଁ, ବରଂ ଦେଶର ଗର୍ବ ଓ ବୈଶ୍ୱିକ ଶକ୍ତିର ପ୍ରତୀକକୁ ପ୍ରତିନିଧିତ୍ୱ କରୁଥିବା ପୋଷାକ ଉପରେ ଧ୍ୟାନ ଦିଆଯାଇଥିଲା। ଗଗନଯାନ ମିଶନ ଲାଗି 150ରୁ ଅଧିକ ପୋଷାକ ଡିଜାଇନ୍ କରାଯାଇଥିଲା। ତନ୍ମଧ୍ୟରୁ କେବଳ 70 ପ୍ରକାର ଡିଜାଇନ୍ ଇସ୍ରୋ ସମ୍ମୁଖରେ ପ୍ରଦର୍ଶିତ ହୋଇଥିଲା। ଏଥିପାଇଁ ବାଜପେୟୀ ଓ ତାଙ୍କ ଟିମ୍ ମହାକାଶଚାରୀଙ୍କ ସହ କାମ କରିଥିଲେ। ମହାକାଶଚାରୀଙ୍କ ଆବଶ୍ୟକତାକୁ ବୁଝିଥିଲେ। ଫ୍ୟାସନ ଦିଗକୁ ବାଦ୍ ନ ଦେଇ ପୋଷାକର କାର୍ଯ୍ୟକାରିତାକୁ ସୁନିଶ୍ଚିତ କରୁଥିବା ଡିଜାଇନ୍ ଉପରେ ସେମାନେ ଧ୍ୟାନ ଦେଇଥିଲେ। ଡିଜାଇନର ଆସିମେଟ୍ରିକାଲ ଷ୍ଟାଇଲ୍ ପୋଷାକକୁ ଅନନ୍ୟ କରିଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା ନ୍ୟୁଜ୍ 7 ଡିଜିଟାଲ।